ଆମେ ବାଲ୍ୟ ବିବାହ କରିବୁ ନାହିଁ। ଆମ ଗ୍ରାମରେ କୌଣସି ବାଳିକା ବାଲ୍ୟ ବିବାହ କରିବୁ ନାହିଁ। ଆମ ଗ୍ରାମରେ କୌଣସି ବାଳିକା 18 ବୟସରୁ କମ୍ କିମ୍ବା ବାଳକ 21 ବର୍ଷରୁ କମ୍ ଥିବା ଶିଶୁଙ୍କୁ ବିବାହ କରିବାକୁ ଦବୁ ନାହିଁ। ହେଉଥିବା ସ୍ଥାନରେ ଅଂଶଗ୍ରହଣ କରିବୁ ନାହିଁ। ଯେଉଁଠି ବାଲ୍ୟ ବିବାହ ହେଉଥିବ, ତାହା ବନ୍ଦ କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରିବୁ। ଏହା ସହିତ ଆମେ ଭବିଷ୍ୟତରେ ଶିଶୁ ଯୌନ ନିର୍ଯାତନା ହୋଇଥିବା ସୂଚନା
अंबर से थोड़ा सूरज हो प्यारा, अम्मा के आंचल में ढक डाला सारा, ढक डाला सारा। श्रमरूपेण
ଏତେ ଏନର୍ଜି ଅଛି, ଏତେ ମାନେ ଚିୟରଫୁଲ ହେଇକିରି ଅଲ୍ ଇଣ୍ଡିଆ ଲେଭେଲରେ ଗୋଟେ ପ୍ରତିଯୋଗିତା ମ୍ୟାଗାଜିନ୍ରେ ଏସେ ପବ୍ଲିଶ ହେଉଛି।
ସ୍ଥାନୀୟ ବୈଭବ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ତରଫରୁ ଜିଲ୍ଲା ସ୍ତରୀୟ ମହକ 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି।
Then you
ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ବିଭିନ୍ନ ଶିଶୁଗୃହରେ ରହୁଥିବା ପିଲାମାନଙ୍କର ଲୁକାୟିତ ଥିବା କଳା ପ୍ରତିଭା, ଯେପରି ନାଚ, ଗୀତ, ଚିତ୍ରାଙ୍କନକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା। ଏହି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ଶ୍ରୀ ସୁରେଶ ପଟ୍ଟନାୟକ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ କହି ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ତାଙ୍କ ବକ୍ତବ୍ୟ ରଖିବା ପାଇଁ ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର ଉଦ୍ଘାଟନ କରିବା ସହ ପିଲାମାନଙ୍କର ମନୋବଳକୁ ଦୃଢ଼ କରିବା ପାଇଁ ସେମାନଙ୍କୁ ଆହ୍ୱାନ କରିଥିଲେ। ଏହି ପିଲାମାନଙ୍କ ପାଇଁ ଏପରି କାର୍ଯ୍ୟକ୍ରମକୁ ସ୍ୱାଗତ ଏବଂ ପ୍ରଶଂସା କରିଥିଲେ। ଏହାପରେ ଜିଲ୍ଲା ମୁଖ୍ୟ ମେଡିକାଲ ଅଧିକାରୀ ପିଲାମାନଙ୍କ ଆଗ୍ରହକୁ ଦେଖି ସାଧୁବାଦ ଜଣାଇଥିଲେ। ଏହି ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ତାଙ୍କ ବକ୍ତବ୍ୟ କହିଥିଲେ, ଏହା ହେଉଛି ନିଜର ପ୍ରତିଭା ଦେଖାଇବାର ଏକ ଜରିଆ। ଏଥିରେ ହାର ଜିତ୍ ପାଇଁ କେହି ମନ ଖରାପ କରିବେନି, କାରଣ ଏଠି ସମସ୍ତେ ଜଣେ ଜଣେ ବିଜେତା। ଏଇଭଳି କହି ପିଲାମାନଙ୍କୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ 200ରୁ ଅଧିକ ଶିଶୁ ବିଭିନ୍ନ ଶିଶୁଗୃହରୁ ଆସି ଭାଗ ନେଇଥିଲେ। ଅପରାହ୍ନରେ SPS ସୁଶ୍ରୀ ଏବଂ DRDA PD ଅନ୍ୟ ଦାସ ଏବଂ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଶ୍ରୀମତୀ ଶିବାନୀ ଗୁହା ଉପସ୍ଥିତ ରହି ପିଲାମାନଙ୍କୁ ପୁରସ୍କାର ବିତରଣ କରିବା ସହ ସେମାନଙ୍କୁ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ବକ୍ତବ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଶ୍ରୀ କିଶୋର ମାର୍ଥା ପରିଚାଳନା କରିଥିବା ବେଳେ କୁନି ମଣି ସ୍ୱାଇଁ, କିଷାନ ପଟ୍ଟନାୟକ, ସ୍ୱାତିଶ୍ରୀ ପଟ୍ଟନାୟକ, ସମରେଶ ପରିଡ଼ା, ମହେନ୍ଦ୍ର ଚଲାନ, ଅରୁଣ, ଜିଲ୍ଲା ସଂଯୋଜିକା ପ୍ରଭାସିନୀ ପଟ୍ଟନାୟକ ସାହାଯ୍ୟ ସହଯୋଗ କରିଥିଲେ ଏବଂ ଅନ୍ୟ ଅତିଥିମାନେ, ଜିଲ୍ଲା ଶିଶୁ ମଙ୍ଗଳ କମିଟିର ସଦସ୍ୟବୃନ୍ଦ, ଅତିରିକ୍ତ ଜିଲ୍ଲା ଶିଶୁ ଅଧିକାରୀ, ବିଚାରକ ମଣ୍ଡଳୀ ଏବଂ ସମସ୍ତ ଶିଶୁ ଗୃହର କର୍ମକର୍ତ୍ତା ଆଦି ଉପସ୍ଥିତ ରହିଥିଲେ।
2023 organize ହେଇଥିଲା। DCPOଙ୍କ ଅଫିସ୍ ଅର୍ଗାନାଇଜ୍ କରିଥିଲେ। All the CCI institutes, government ମାନେ government run and private run, ତାଙ୍କ ପିଲାମାନେ ବହୁତ ସଂଖ୍ୟାରେ ପାର୍ଟିସିପେଟ୍ କରିଥିଲେ। The competitions related to drawing, poetry, debate and singing and dancing, group dance ବି ଥିଲା ତାଙ୍କ ଜୁନିୟର ଆଉ ସିନିୟର ଲେଭେଲରେ। ତ ବହୁତ ଟ୍ୟାଲେଣ୍ଟେଡ଼ ପିଲାମାନେ ଅଛନ୍ତି ଦେଖିବାକୁ ମିଳିଲା। ଆଉ ତାଙ୍କର ଯେଉଁ ଷ୍ଟେଜ୍ରେ ଯେଉଁ କନଫିଡେନ୍ସ ଥିଲା ଆଉ ଯେଉଁ ଭେରାଇଟିର ଡାନ୍ସ କରୁଥିଲେ, ସେଇଟା ଦେଖିକି ଲାଗୁଥିଲା କି ବହୁତ ସେମାନେ ଏଫର୍ଟ ଦେଇଛନ୍ତି ଆଉ ବହୁତ ପ୍ରିପେୟାର କରିକି ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ। ଇଭେନ୍ ସଙ୍ଗରେ ବି ବହୁତ ଭଲ କରିଥିଲେ। ଆଉ ଏଇ ପିଲାମାନେ ଯିଏ ମାନେ ଟପ୍ରେ ରହୁଛନ୍ତି, ତାଙ୍କୁ ଷ୍ଟେଟ୍ ଲେଭେଲରେ ବି ପାର୍ଟିସିପେଟ୍ କରିବାର କମ୍ପିଟିସନରେ ଏବେ ଚାନ୍ସ ମିଳିବ। ତ ବହୁତ ଭଲ ଗୋଟେ ପ୍ଲାଟଫର୍ମ ବି ମିଳୁଛି ପିଲାମାନଙ୍କୁ ଆଗାମୀ ଦିନରେ ନିଜ ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁ। ଆଉ ପିଲାମାନଙ୍କୁ ବହୁତ ଆଜି କନଫିଡେନ୍ସ ବୁଷ୍ଟ ହେଇଛି। ଆଉ ଆମେ ହୋପ୍ କରୁଛୁ କି ଏଇଟା ହିଁ ଇନିସିଏଟିଭ୍ CCI ଲେଭେଲରେ ବି ଟେକ୍ ଅପ୍ ହେବ ଆଉ ସୋ that ପିଲାମାନଙ୍କର ଯେଉଁ କୋ କରିକୁଲାର ଆକ୍ଟିଭିଟିଜ୍ ଉପରେ ଧ୍ୟାନ ଦେଇକି ଗୋଟେ ଓଭରଅଲ୍ ପର୍ସନାଲିଟି ଡେଭଲପମେଣ୍ଟ ତାଙ୍କର ହେବ।
ଆମର ପ୍ରତିବର୍ଷ ଭଳିଆ ଶିଶୁ ମହୋତ୍ସବ ମହକ କାର୍ଯ୍ୟକ୍ରମ ଆଜି ଏଠି ବୈଭବ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଆମର ଯେତେ ସବୁ ଅନାଥାଶ୍ରମ ଅଛି, ଶିଶୁଗୃହ ଅଛି, ସେ ଶିଶୁଗୃହର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମେ ଆଜି ଡାକିଥିଲୁ। ତାଙ୍କର ଯେଉଁ ଲୁକାୟିତ ପ୍ରତିଭା ଅଛି, ସେଇଟା କେମିତି ଲୋକନଜରକୁ ଆସିପାରିବ, ସେଥିପାଇଁ ବିଭିନ୍ନ ପ୍ରତିଯୋଗିତା ମାନ ହେଇଥିଲା। ଯେମିତିକି ବକ୍ତୃତା ପ୍ରତିଯୋଗିତା ହେଇଥିଲା, ସଙ୍ଗ କମ୍ପିଟିସନ୍ ହେଇଥିଲା, ଆଉ ଡିବେଟ୍ କମ୍ପିଟିସନ୍ ହେଇଥିଲା, ତା ସହିତ ଗ୍ରୁପ୍ ଡ୍ୟାନ୍ସ, ଏଇଭଳିଆ ସବୁ ପ୍ରକାର ପ୍ରୋଗ୍ରାମ, ଇନଡୋର୍ ଗେମ୍ସ ଗୁଡ଼ାକ ହେଇଥିଲା। ସେମାନେ ନିଜ ନିଜର ପାର୍ଟିସିପେଣ୍ଟସ୍ କଲେ। କଲା ପରେ ତାଙ୍କୁ ଶେଷ ପର୍ଯ୍ୟାୟରେ ତାଙ୍କୁ ମଧ୍ୟ ପ୍ରାଇଜ୍ ଦିଆଗଲା। ଆଉ ଯେଉଁ ଗ୍ରୁପ୍ ଡ୍ୟାନ୍ସ ହେଲେ, ସେ ଯେଉଁମାନେ ନାଚିବେ, ଯେଉଁମାନେ ଫାଷ୍ଟ ହେଇଛନ୍ତି, ସେମାନଙ୍କୁ ଆମେ ଷ୍ଟେଟ୍ ଲେଭେଲ୍ ପଠାଇବୁ। ଷ୍ଟେଟ୍ରେ ବି ସେମାନେ ପ୍ରାଇଜ୍ ଆଣିବେ ବୋଲି ଆମେ ତାଙ୍କୁ ଯଥା ସାହାଯ୍ୟ କରୁଛୁ, ସେମାନେ ବି ପ୍ରୟାସ କରୁଛନ୍ତି। ଆଉ ଜିଲ୍ଲା ପ୍ରଶାସନ ତରଫରୁ ସକାଳେ ଜିଲ୍ଲାପାଳ ଆସିକି ଆମର ତାଙ୍କର ଇଏ ସମସ୍ତଙ୍କୁ ଉତ୍ସାହିତ କରିକି ଗଲେ। ବର୍ତ୍ତମାନ SP madam ମଧ୍ୟ ଆସିଲେ, PD madam ମଧ୍ୟ ଆସିଲେ, ଆମର DS develop, ସମସ୍ତ ଜିଲ୍ଲା ଅଧିକାରୀମାନେ ଆସି ପିଲାମାନଙ୍କୁ ତାଙ୍କୁ ଉତ୍ସାହିତ କରିଛନ୍ତି ଆଉ ସେମାନଙ୍କୁ ଉପଦେଶ ଦେଇଛନ୍ତି, ଯେମିତି ଆହୁରି ଆମର ଅଧିକା ଭଲ ହେଇପାରିବ ସେଇ ଜିନିଷ ଉପରେ ବି କହିଛନ୍ତି। ଆଉ ଗତ ବର୍ଷ ଅପେକ୍ଷା ଏ ବର୍ଷ ଆମେ ଦେଖିଲୁ ଯେ ସମସ୍ତେ ବହୁତ ଇମ୍ପ୍ରୁଭମେଣ୍ଟ କରିଛନ୍ତି। ଯେମିତିକି ଏମାନଙ୍କୁ ବିଭିନ୍ନ ମହଲରେ ବି ତାଙ୍କର କଳାଟାକୁ ପ୍ରଦର୍ଶନ ଯେମିତି କରିପାରିବେ କି ଦୂରଦର୍ଶନରେ କି ବିଭିନ୍ନ କାର୍ଯ୍ୟକ୍ରମରେ ଯେମିତି ଏମାନେ ପାର୍ଟିସିପେଟ୍ କରିପାରିବେ, ସେଇଥିପାଇଁ ମଧ୍ୟ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ଆମକୁ ସାହାଯ୍ୟ କରିବେ। ଛାତ୍ରୀ ଆସିଥିଲେ। ଆମର ବିଭିନ୍ନ ଆଶ୍ରମ ଅଛି ସବୁ ବ୍ଲକରୁ, ଯେମିତି ରାଇଘର, ଉମରକୋଟ, ତେନ୍ତୁଳିଖୁଣ୍ଟି, ନନ୍ଦାହାଣ୍ଡି, ନବରଙ୍ଗପୁର, ଏଇଭଳିଆ ଆମର ସବୁ ବ୍ଲକରୁ ଆସିଛନ୍ତି। ଛଅଟି, ଟୋଟାଲ ସାତଟି ଅନୁଷ୍ଠାନରୁ ଆମର ପୁଅ ଝିଅ ମିଶିକି 200 ପିଲା ପାର୍ଟିସିପେଟ୍ କରିଥିଲେ।
ଭଲ ଲାଗିଲା। ସମସ୍ତେ ଏକାଠି ଏଇ ମହକ ପ୍ରୋଗ୍ରାମ ଉତ୍ସବ ପାଳନ କରିଲୁ, ଆହୁରି ଆମେ ଡାନ୍ସ କରିଲୁ।
କୋଉଠୁ ଆସିଥିଲେ?
ଆମେ କବାଗୁଡ଼ା ହଷ୍ଟେଲ, ଉତ୍କଳ ମାର୍ଥମା ପ୍ରୋଜେକ୍ଟ।
ପ୍ରାଇଜ୍ ପାଇଲେ?
ହଁ, ଫାର୍ଷ୍ଟ ପ୍ରାଇଜ୍ ପାଇଲୁ।
କ'ଣ କାହିଁରେ?
ଡାନ୍ସରେ।
Group dance?
ହଁ, ଗ୍ରୁପ୍ ଡାନ୍ସ।
ମୁଁ ଉତ୍କଳ ମାର୍ଥମା ପ୍ରୋଜେକ୍ଟ ହଷ୍ଟେଲ କୋବାଗୁଡ଼ାରୁ ଆସିଛି। ଆହୁରି ମୁଁ +2 ସେକେଣ୍ଡ ଇୟର୍ ଆର୍ଟ୍ସ ନେଇଛି, ବିବି କଲେଜରେ ପଢ଼ୁଛି। ମୁଇଁ ଭାବି ମଧ୍ୟ ନଥିଲି କି ଏଠି ଆସିକରି, ଏତେ ବଡ଼ ଜାଗାରେ CCIରୁ ଆସିକରି ଏଠି ଗୋଟେ ଭଲ ପରଫର୍ମାନ୍ସ ଦେଖାଇବି ବୋଲି। ଆହୁରି ଆମକୁ ଯେ ଗାଇଡ଼ କରୁଛନ୍ତି, ତାଙ୍କ ହେଉଛି ଆମର ପିସି, ଆହୁରି ଆମର ପାପା ଅଛନ୍ତି। ଆମେ ସେ ଯେଉଁ CCIରେ ରହୁଛୁ, ସେଇଟା ଗୋଟେ CCI ନୁହେଁ, ସେଇଟା ଗୋଟେ ହେଉଛି ପରିବାର। ଆମର ପାପା ଅଛନ୍ତି, ଆମର ପିସି ଅଛନ୍ତି, ଆମର ମମି ମଧ୍ୟ ଅଛନ୍ତି, ଆମର ବଡ଼ ବଡ଼ ଭାଇ ଭଉଣୀ ଅଛନ୍ତି, ସମସ୍ତେ ଅଛନ୍ତି। ତ ଏଠି ଆସିକରି ଆମକୁ ବେଶୀ ଭଲ ଲାଗିଲା। ଆମେ ଭାବି ମଧ୍ୟ ନଥିଲୁ କି ଆମେ ଫାର୍ଷ୍ଟ ପ୍ରାଇଜ୍ ପାଇବୁ।
ଆଗାମୀ ଦିନରେ କ'ଣ?
ତମେ ଏଟାକୁ କ୍ୟାରିୟର ବନେଇବ କି ନାହିଁ ଡ୍ୟାନ୍ସ?
ଆମେ ଷ୍ଟଡି ସହିତ ସେଇଟା ମଧ୍ୟ କରିବା ପାଇଁ ପଡ଼ିବ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.